ହବ ଯେବେ ସବ୍ ଡିଭିଜନ ହବ। ଯେବେ ସବ୍ ଡିଭିଜନ ହବ, ଡିଭିଜନାଲ ହସ୍ପିଟାଲ ହବ, ବାଟ ଆମର କମିଯିବ, ରୋଗୀ ଆମର ସୁସ୍ଥ। ଯେବେ ସବ୍ ଡିଭିଜନ ହବ, ଅତିରିକ୍ତ ଏସପି ଅଫିସ ହବ, ପାଇଁ ଗୁରୁତ୍ୱ ଦେବ ଯେବେ ଏସପି ଅଫିସ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ, ଆମ ପ୍ରିୟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ବଡ଼ ବଜାରଠାରୁ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ବିରାଟ ବାଇକ୍ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଯୁବକ। ତେବେ ସୂଚନା ଅନୁସାରେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦାବି ଉଠି ଆସୁଥିବା ବେଳେ ବୁଦ୍ଧିଜୀବୀ, ଓକିଲ ସଂଘ, ସ୍ଥାନୀୟ ବିଧାୟକ, ସାଂସଦମାନେ ଅଣ୍ଟା ଭିଡ଼ିଥିବା ବେଳେ ଧୀରେ ଧୀରେ ନେତୃତ୍ୱ ମଣ୍ଡଳୀଙ୍କ ସ୍ୱରରେ ଶିଥିଳତା ପଡ଼ିଯାଇଛି। ତେବେ ଉକ୍ତ ଦାବିକୁ ଅଧିକ ଶାଣିତ କରିବାକୁ ଜଳେଶ୍ୱର ସଚେତନ ଯୁବ ଛାତ୍ର ସଂଗଠନମାନେ ଏକତ୍ରିତ ହୋଇ କରିଛନ୍ତି ଦାବି। ସେହିପରି ଜଳେଶ୍ୱରଠାରେ ସବ୍ ଡିଭିଜନ ହେବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ସାରୋଟି ବ୍ଲକର 1000 ଉର୍ଦ୍ଧ୍ୱ ଯୁବକ ବାଇକ୍ ରାଲି କରି ସହର ପରିକ୍ରମା କରିବା ପରେ 10,000 ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ କରିଛନ୍ତି ପ୍ରଦାନ। ଏମିତିକି ଆସନ୍ତା 3 ମାସ ମଧ୍ୟରେ ଯଦି ସରକାର ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା ନ କରନ୍ତି, ତେବେ ଯୁବ ଛାତ୍ର ସଂଗଠନ ସହିତ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିବେ ବୋଲି ଦେଇଛନ୍ତି ଚେତାବନୀ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ପୂର୍ବତନ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ।
ଆଜି ଯୋଉ ବାଇକ୍ ରାଲିର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଯେଉଁ ବାଇକ୍ ରାଲି ଆୟୋଜନ କରାଯାଇଛି ତହସିଲ କାର୍ଯ୍ୟାଳୟରେ ମେମୋରାଣ୍ଡମ୍ ଦେବା ପାଇଁ, ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ, ଜଳେଶ୍ୱରର ସବୁକିଛି ଭିତ୍ତିଭୂମି ଥିଲେ ମଧ୍ୟ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଏବଂ ବସ୍ତା ଚାରିଗୋଟି ବ୍ଲକକୁ ନେଇକି ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ ସରକାରୀ ସ୍ତରରେ ସବୁକିଛି ଭିତ୍ତିଭୂମି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆଜି ସମସ୍ତ ଯୁବଛାତ୍ର, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନେ ସବୁ ରାଜନୈତିକ ପଦବୀରେ ଅଛନ୍ତି, ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଆହ୍ୱାନ କରାଯାଇଛି ଏବଂ ଆଜି ସମସ୍ତେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଜଳେଶ୍ୱର ସବଡ଼ିଭିଜନ ଘୋଷଣା କରିବା ପାଇଁ ଜଳେଶ୍ୱରବାସୀ କେତେ ଆଗ୍ରହ, ଆଜି ଉପସ୍ଥିତି ମଧ୍ୟ ତାର ପ୍ରମାଣ କରିଦେଉଛି। ତେଣୁ ଆଜି ପ୍ରତୀକ ହିସାବରେ ଜଳେଶ୍ୱର ତହସିଲଦାର ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଯେଉଁ ଦସ୍ତଖତ ସମ୍ବଳିତ ଦାବିପତ୍ର ଆଜି ତାଙ୍କୁ ଦିଆଯିବ ଏବଂ ଆଗାମୀ ଦିନରେ ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ନ କରନ୍ତି ବା ମୁଖ୍ୟମନ୍ତ୍ରୀ ସବଡ଼ିଭିଜନ ଘୋଷଣା ନ କରନ୍ତି, ଆମେ କାର୍ଯ୍ୟସୂଚୀ 2 ମାସ 3 ମାସ ପରେ ନିଶ୍ଚିତ ଭାବରେ ଏହାକୁ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବ୍ୟାପକ କରାଯିବ ଏ ଜନ ଆନ୍ଦୋଳନ। ଯେତେ ପର୍ଯ୍ୟନ୍ତ ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା ନ କରାଯାଇଛି, ଆମେ ଏ କାର୍ଯ୍ୟକ୍ରମରୁ କେବେ ଓହରିବୁ ନାହିଁ।
ଦେଖନ୍ତୁ, ଯାହା ଏ ଦାବି, ସବଡିଭିଜନ ଦାବି କଥା ଯଦି କୁହାଯିବ ଯେ ଦୀର୍ଘ 40 ବର୍ଷ ଧରି ଏ ଦାବି ରହିଆସିଛି, କେଉଁଠି ଅଟକି ଯାଇଛି, ଏହାକି ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି କାହିଁକି?
ଆପଣମାନେ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏହାର ଯଥାର୍ଥତା ଅଛି। ଆଜି ପର୍ଯ୍ୟନ୍ତ ଯଦି ସବଡ଼ିଭିଜନ କିଛି ଘୋଷଣା ନ ହୋଇଛି, କେବଳ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ରାଜନୀତି କରୁଛନ୍ତି, ଯେଉଁମାନେ ବ୍ଲକ ସ୍ତରରେ ରାଜନୀତି କରୁଛନ୍ତି, ସମସ୍ତେ କାଗଜ କଲମରେ ଲେଖିଛନ୍ତି, ଖାଲି ସମାଜପତ୍ରର ପୃଷ୍ଠା ମଣ୍ଡନ କରିଛନ୍ତି, କିନ୍ତୁ କେହି ରାଜରାସ୍ତାକୁ ଓହ୍ଲି ନାହାନ୍ତି ଜଳେଶ୍ୱରକୁ ସବଡ଼ିଭିଜନ ଘୋଷଣା କରିବା ପାଇଁ। ତେଣୁ ଆଜି ଯୁବ ଛାତ୍ର ଆହ୍ୱାନରେ ଆଜି ଯେଉଁ ଏ ଡାକରା ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ଏ ସଂଗଠନ ତାର ହକ୍ ନ ପାଇଛି ଜଳେଶ୍ୱର ମାଟିର, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ରାଜନୈତିକ ନେତୃମଣ୍ଡଳୀମାନଙ୍କର ହେଇଥାଉ ବା ଯାହାର ବି ହେଇଥାଉ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଦୁର୍ବଳତା ଅଛି, ଯାହାଫଳରେ ସେମାନେ ଜଳେଶ୍ୱର ହକ୍ଟାକୁ ଠିକ୍ ଢଙ୍ଗରେ ଉପସ୍ଥାପନା କରିପାରିନାହାନ୍ତି ବା ଆଜି ଜଳେଶ୍ୱରବାସୀକି ସବଡ଼ିଭିଜନ ଦେଇପାରିନାହାନ୍ତି।
କାଳୀଚରଣ ଦାସ, ଜଳେଶ୍ୱର।
ଆଜି ଯେଉଁ ସବଡିଭିଜନ ପାଇଁ, ଜଳେଶ୍ୱର ସବଡିଭିଜନ ପାଇଁ କ'ଣ ଦାବି ରହିଛି ଏବଂ କାହିଁକି ଆନ୍ଦୋଳନ ପାଇଁ ପନ୍ଥା ଆପଣେଇଲେ?
ଏଟା ଆନ୍ଦୋଳନ ନୁହେଁ, ଏକ ଶୃଙ୍ଖଳିତ ବାଇକ୍ ରାଲି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଟା ଅନୁରୋଧ କରିବୁ, ଦାବିପତ୍ର ଦେବୁ ଯେ 30 ଦିନ ମଧ୍ୟରେ ଯଦି ନ ହୁଏ, ସବଡ଼ିଭିଜନ ମାନ୍ୟତା ନେଇ କୌଣସି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ନିଅନ୍ତି, ଏଇ ଯୁବଗୋଷ୍ଠୀମାନଙ୍କୁ ନେଇ, ଏଇ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଯୁବ ଛାତ୍ରମାନଙ୍କୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ବାଛିବା ପାଇଁ ପଡ଼ିଲେ ବାଛିବୁ, ମାତ୍ର ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ନ ହେବା ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ। ଆମେ ଏଇ ଯେଉଁ ପୂର୍ବରୁ ଏକ ମାସ ଧରି ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ ଲୋକଙ୍କ ପାଖକୁ ଯାଇଥିଲୁ, 10,000ରୁ ଅଧିକ ଦସ୍ତଖତ ସଂଗ୍ରହ କରିଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ରହିଛନ୍ତି ସ୍ଥାନୀୟ ତହସିଲଦାର, ଜଳେଶ୍ୱର ତହସିଲଦାରଙ୍କୁ ହସ୍ତାନ୍ତର କରିବୁ ଏବଂ ଆଗାମୀ ଦିନରେ ତାଙ୍କୁ ଆଶା କରିବୁ ଯେ 30 ଦିନ ମଧ୍ୟରେ ସେ ଏକ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ଆଗାମୀ ଦିନରେ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇର ଯୁବ, ଛାତ୍ର ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁ ରହିଛି ସଂଗଠନ ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଧନ୍ୟବାଦ।
ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।